ରାଜ୍ୟରେ ଗଭୀର ହେଉଛି ତୈଳ ସଙ୍କଟ। ପେଟ୍ରୋଲ ଓ ଡିଜେଲ ଅଭାବ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପେଟ୍ରୋଲ ପମ୍ପ ଆଗରେ ଲମ୍ବା ଲାଇନ, ଗାଡ଼ି ଚାଳକଙ୍କ ମଧ୍ୟରେ ଅସନ୍ତୋଷ ଏବଂ ପରିବହନ ବ୍ୟବସ୍ଥା ଉପରେ ପଡ଼ିଛି ସିଧାସଳଖ ପ୍ରଭାବ। ଏହି ସଙ୍କଟକୁ ନେଇ ଲୋକମାନଙ୍କ ମଧ୍ୟରେ ବଢୁଛି ଚିନ୍ତା। ଦେଖନ୍ତୁ ଏହି ରିପୋର୍ଟ। ରାଜ୍ୟରେ ତୈଳ ସଙ୍କଟ ଏବେ ଗଭୀର ରୂପ ନେଇଛି। ସକାଳୁ ସକାଳୁ ପେଟ୍ରୋଲ ପମ୍ପ ଆଗରେ ଗାଡ଼ିର ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। କେତେକ ସ୍ଥାନରେ ପେଟ୍ରୋଲ ଓ ଡିଜେଲ ସମ୍ପୂର୍ଣ୍ଣ ଶେଷ ହୋଇଯାଇଥିବା ବେଳେ କେଉଁଠି ଆଉ ସୀମିତ ପରିମାଣରେ ତୈଳ ବିକ୍ରି କରାଯାଉଛି। ତୈଳ ଅଭାବର ସିଧା ପ୍ରଭାବ ପଡ଼ିଛି ଆମ୍ବୁଲାନ୍ସ ସେବା, ବସ୍ ଚଳାଚଳ ଓ ଦୈନନ୍ଦିନ ବ୍ୟବସାୟ ଉପରେ। ତୈଳ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ସାଧାରଣ ଲୋକ, ଯାହାକୁ ନେଇ ଦେଖାଦେଇଛି ତୀବ୍ର ଅସନ୍ତୋଷ। ସୂଚନା ମୁତାବକ, କଟକ ପାରାଦୀପ ରାଜ୍ୟ ରାଜପଥରେ ଥିବା ପେଟ୍ରୋଲ ପମ୍ପରେ ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି। କେତେକ ପେଟ୍ରୋଲ ପମ୍ପରେ ତୈଳ ନଥିବା ବେଳେ ଆଉ କେତେକ ପେଟ୍ରୋଲ ପମ୍ପରେ ଲମ୍ବା ଧାଡ଼ି ଲଗାଇ ତେଲ ଲୋକେ ପକାଉଥିବା ଦେଖିବାକୁ ମିଳିଛି। ମୋଟର ସାଇକେଲ, କାର ଓ ଭାରୀ ଯାନବାହନକୁ ସୀମିତ ମାତ୍ରାରେ ପେଟ୍ରୋଲ ଡିଜେଲ ମିଳୁଥିବା ଦେଖିବାକୁ ମିଳିଛି। ଭୂମି ସ୍ତରର ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ କାହାଣୀ କହୁଛି। ଯଦି ଶୀଘ୍ର ସମାଧାନ ନ ହୁଏ, ଆଗାମୀ ଦିନରେ ପରିସ୍ଥିତି ଆହୁରି ସଙ୍କଟଜନକ ହୋଇପାରେ। ତୈଳ ସଙ୍କଟ କେବେ ଦୂର ହେବ ଏବଂ କେବେ ସାଧାରଣ ଲୋକ ଏଥିରୁ ମୁକ୍ତି ପାଇବେ, ସେଥିକୁ ନେଇ ସମସ୍ତଙ୍କ ନଜର। କଟକ ସଦରରୁ ଜୁଲଫୁକର ଅଲିଙ୍କ ରିପୋର୍ଟ, ତାଜ ଲାଇଭ ଓଡ଼ିଶା।
ଆଇଥିଲୁ ବା, ତେଲ ନାହିଁ ଆଉ କଣ। ତେଲ ନାହିଁ ବା, କହୁଛନ୍ତି 8ଟା ବେଳକୁ ଆସିବ।
ତେଲ ବି ନାହିଁ।
15 କହୁଛନ୍ତି 8ଟା ବେଳକୁ ଆସିବ, ଆଉ ନ ଆଇଲେ ଅସୁବିଧାର ସମ୍ମୁଖୀନ ହବୁ, ଆଉ କ'ଣ କରାଯିବ? କ'ଣ କହିବୁ, ଅସୁବିଧା ଚାଲିଛି, ଦେଖାଯାଉ କ'ଣ ହେଉଛି।